ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋରଦାର ପ୍ରସ୍ତୁତି। ଭୂମି ପୂଜା ତାରିଖ ନିର୍ଦ୍ଧାରଣ ନେଇ ଆଜି ବସିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ। ଅଗଷ୍ଟରେ ନିର୍ମାଣ ଆରମ୍ଭ ସମ୍ଭାବନା। ଜମ୍ମୁ କାଶ୍ମୀରର କୁପୱାରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଲ୍ଓସିରେ ମୁତୟନ ଯବାନଙ୍କୁ ଭେଟି କଲେ ଆଲୋଚନା। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତି ସମ୍ପର୍କରେ କଲେ ଅନୁଧ୍ୟାନ। ଜୁଲାଇ 21ରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବାରୁ ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗୁମ୍ଫାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ। ରାଜସ୍ଥାନ ରାଜନୀତି ବିବାଦୀୟ ଅଡିଓ ଟେପ୍କୁ ନେଇ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି। ସେପଟେ କଂଗ୍ରେସ ବିଧାୟକଙ୍କୁ ବିଜେପି ବନ୍ଧକ ରଖିଥିବା ନେଇ ପିସିସି ସଭାପତିଙ୍କ ଅଭିଯୋଗ। କରୋନାରେ ଦେଶରେ 24 ଘଣ୍ଟାରେ 671 ମୃତ। ଚିହ୍ନଟ ହେଲେ 34,800ରୁ ଅଧିକ ନୂଆ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 26,000 ପାର। ସେପଟେ କେରଳର ଦୁଇଟି ଗାଁରେ ଗୋଷ୍ଠୀ ସଂକ୍ରମଣ ନେଇ ରାଜ୍ୟ ସରକାରଙ୍କ ସୂଚନା। କରୋନା ସଂକ୍ରମଣ ବେଳେ କିପରି ହେବ ନିର୍ବାଚନ ପ୍ରଚାର? ସବୁ ରାଜନୈତିକ ଦଳଠାରୁ ପରାମର୍ଶ ଲୋଡ଼ିଲେ ନିର୍ବାଚନ ଆୟୋଗ। ସବୁ ଜାତୀୟ ଓ ଆଞ୍ଚଳିକ ଦଳକୁ ଜୁଲାଇ 31 ସୁଦ୍ଧା ମତାମତ ଦେବାକୁ କହିଲେ କମିଶନ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା। ୟଶରାଜ ଫିଲ୍ମ କମ୍ପାନୀର ମୁଖ୍ୟ ତଥା ଫିଲ୍ମ ନିର୍ମାତା ଆଦିତ୍ୟ ଚୋପ୍ରାଙ୍କୁ ଜେରା କରି ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ଆସାମରେ ବନ୍ୟା ବିଭୀଷିକା। ରାଜ୍ୟର ବିଭିନ୍ନ ଜିଲ୍ଲାରେ 40 ଲକ୍ଷ ଲୋକ ପ୍ରଭାବିତ। କାଜିରଙ୍ଗା ଅଭୟାରଣ୍ୟ ସାଂଘାତିକ ଭାବେ କ୍ଷତିଗ୍ରସ୍ତ। ବନ୍ୟାରେ 74 ହରିଣ ଓ 8ଟି ଗଣ୍ଡା ସହ ପ୍ରାଣ ହରାଇଛନ୍ତି 96ଟି ବନ୍ୟପ୍ରାଣୀ।